ବନ୍ୟା ସ୍ଥିତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟରେ ଆହୁରି 4 ଦିନ ବନ୍ୟା ସ୍ଥିତି ଲାଗି ରହିବା ସହିତ ଆଗାମୀ 24 ଘଣ୍ଟାକୁ ବେଶ ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କାଲି ସକାଳୁ ମୁଣ୍ଡଳିରେ ପହଞ୍ଚିବ। ଏଥିରେ ପ୍ରାୟ 9ରୁ 10 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ ବୋଲି ସୂଚନା ମିଳିଛି।
ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବନ୍ୟା ସ୍ଥିତି ଲାଗି ରହିବା ସହିତ ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବନ୍ୟା ଦ୍ୱାରା ମହାନଦୀ ସିଷ୍ଟମରେ ମଙ୍ଗଳବାର 2ଟି ଘାଇ ହୋଇଥିଲା। ବୁଧବାର ଆଉ 2ଟି ଘାଇ ହେବା ସହ ମୋଟ 4ଟି ଘାଇ ବନ୍ୟା ବିପଦ ବଢ଼ାଇଛି। 2011 ପରେ ରାଜ୍ୟରେ ଏଭଳି ବନ୍ୟା ତାଣ୍ଡବ ଦେଖିବାକୁ ମିଳିଛି। ଏବେ ଘଣ୍ଟାକୁ 70,000 କ୍ୟୁସେକ୍ ପାଣି ମୁଣ୍ଡଳିରୁ ଖସୁଥିବା ବେଳେ କିଛି ସମୟ ପରେ ଏହା 25,000 କ୍ୟୁସେକ୍କୁ ଖସିପାରେ। ହୀରାକୁଦ ଡ୍ୟାମର ବନ୍ୟା ଜଳ ମୁଣ୍ଡଳିଠାରେ ଗୁରୁବାର ସକାଳୁ ପହଞ୍ଚିବା ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟ 9ରୁ 10 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବ। ବନ୍ୟାରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ପଠାଯାଇଛି। ସେପଟେ ଆସୁଥିବା ବର୍ଷାକୁ ଦେଖି କେନ୍ଦୁଝର, ଭଦ୍ରକ ଓ ଯାଜପୁରକୁ ସତର୍କ ରହିବା ପାଇଁ କୁହାଯାଇଛି।
4-5ଟି ଜିଲ୍ଲାରେ ବହୁତ ଫ୍ଲଡ଼୍ ହେଇଛି। ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା କରାହେଇଛି। ସରକାର ସବୁବେଳେ ସତର୍କ ଦୃଷ୍ଟି ରଖିଛନ୍ତି। କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯେଉଁଠି ସେମିତି କିଛି ଆସିବ ବିପଦ, ସବୁ ପ୍ରକାର ପ୍ରସ୍ତୁତି ସରକାରଙ୍କ ତରଫରୁ। ଓଡ୍ରାଫ୍ ଟିମ୍ ପଠାଯାଇଛି, ନିଆଯିବାର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ତାଙ୍କର ସହାୟତା ନିଆଯିବ ଏବଂ ବିପଦରୁ ସାଧାରଣ ଲୋକଙ୍କର ଧନଜୀବନ କେମିତି ରକ୍ଷା କରାଯିବ ସେ ବ୍ୟବସ୍ଥା କରାଯିବ।
ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ହୀରାକୁଦରେ ପୁଣି 14ଟା ଗେଟ୍ ଖୋଲିଲୁ। ତା ଫଳରେ ହୀରାକୁଦରୁ ଜଳ ବର୍ତ୍ତମାନ ନିଷ୍କାସନ ପାଖାପାଖି 6,79,000 କ୍ୟୁସେକ୍ ଆଉଟଫ୍ଲୋ ହେଉଛି ଏବଂ ଖଇରମାଳ ପାଖରେ ଯେଉଁଟା ପିକ୍ ହେଲା, ଆମର ତେଲରୁ ଏଥର ବହୁତ ସ୍ଲୋ ଡିସଚାର୍ଜ ହେଉଥିଲା। ବିଭାଗୀୟ ଆକଳନ ଯାହା ଥିଲା ଯେ କାଲି ରାତି 12ଟା ଭିତରେ ତେଲ 2 ଲକ୍ଷ ତଳକୁ ଖସି ଆସିବା କଥା, ସେ ଖସିଲା ନାହିଁ। ବର୍ତ୍ତମାନ ତାହା ଖସିକି 1,55,000 କ୍ୟୁସେକ୍କୁ ଆସିଛି। ତେଣୁ ଖଇରମାଳ ଠାରେ ତାର ଆମର ଡିସଚାର୍ଜ ବର୍ତ୍ତମାନ highest discharge, peak discharge pass କରିଗଲା 9,84,000 କ୍ୟୁସେକ୍।
ସେପଟେ ରାଜସ୍ୱ ମନ୍ତ୍ରୀ ରେସ୍କ୍ୟୁ ଅପରେସନକୁ ଗୁରୁତ୍ୱ ଦେଇଛନ୍ତି। ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହା ସହିତ ବନ୍ୟାକୁ ମଧ୍ୟମ ଧରଣର ବନ୍ୟା ବୋଲି କହିଛନ୍ତି ମନ୍ତ୍ରୀ। ଆସନ୍ନ ଲଘୁଚାପକୁ ଆଖି ଆଗରେ ରଖି ସମସ୍ତ ପଦକ୍ଷେପ ନିଆଯାଉଛି। ବନ୍ୟା ସ୍ଥିତି ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ 50ଟି ଘଳିଆ ମରାମତି କରାଯାଇଛି। 5ଟି ଘାଇ ହୋଇଥିବା କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଏବେ ଆମ ପାଖରେ ଯାହା ଅଛି 5ଟି ହେଇଛି। ବଡ଼ମା ନରସିଂହ ପାଖରେ ଗୋଟେ ହେଇଛି ଟିଆରିରେ, ଆଉ ଏଗେନ୍ ଆପଣଙ୍କର ଲୁଣାରେ ଗୋଟେ ହେଇଛି ରାଇଟ୍ରେ, ମକରା ଗୋଟେ, କାଣିରେ ଆପଣ ଶୁଣିଥିବେ ଫାଷ୍ଟରେ କାଣିଟା ହେଲା ଯେଉଁଟା ଆମ ବୈତରଣୀର ଶାଖା ନଦୀ, ଆଉ ରାଜୁଆରେ କାଲି ରାତିରେ ଗୋଟେ ହେଇଛି, ଆଉ ଏବେ କ'ଣ ଖବର ଆସୁଛି କୁଶଭଦ୍ରାରେ ଗୋଟେ ହେଇଛି।
ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଯାହା ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି।